ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଅନୁଭବ ବଡ଼ ନିଆରା। ସିଧା ପ୍ରସାରଣର ଅନୁଭବ ସେ ବଡ଼ ନିଆରା, କାରଣ ସର୍ବତ୍ର ଆମେ ଚାହିଁ ରହିଥାଉ ବ୍ରାହ୍ମ ମୁହୂର୍ତ୍ତରୁ କେମିତି ରାତି ସରିଲେ ବ୍ରାହ୍ମ ମୁହୂର୍ତ୍ତ ଆସିବ, ଆମେ ସେ ମୁହୂର୍ତ୍ତକୁ ଅନୁଭବ କରିବୁ ଏବଂ ଶ୍ରୀକ୍ଷେତ୍ର ସିଂହଦ୍ୱାର ସହିତ ସମ୍ପର୍କ ଯୋଡ଼ିବୁ। ଗୋଟିଏ ପବିତ୍ର ଧାମ, ଗୋଟିଏ ପବିତ୍ର କ୍ଷେତ୍ର ସହିତ ସମ୍ପର୍କ ରହିବ ନିତ୍ୟ ପ୍ରତିଦିନ। ଏ ଭାବନା ଆମ ଭିତରେ ଥାଏ, ଭାବନା ବି ରହିବା ଦରକାର। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଏ ନୀତିଟି ହେଉଛି ପତିତ ପାବନ ଦେବ ନାରାୟଣଙ୍କର। ଆପଣ କହୁଥିବେ ଏ ନୀତି କ'ଣ ନା, ସାଧାରଣତଃ ପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟିଥାଏ, ଆଜିର ଦ୍ୱାର ଫିଟା 5ଟା ବାଜି 14 ମିନିଟ୍, ପତିତ ପାବନଙ୍କର ମଙ୍ଗଳ ଆଳତୀ 6ଟା ବାଜି 34 ମିନିଟ୍ ଏବଂ ଧୂପ ଆଳତୀ 9ଟା ବାଜି 8 ମିନିଟ୍ରେ। ଅର୍ଥାତ୍ ଏ ନୀତିଟି ହେଉଛି ପ୍ରଭୁଙ୍କର ଶୃଙ୍ଗାର। ପ୍ରତ୍ୟହ ପ୍ରତିଦିନ ବେଶ ହେବେ, ପ୍ରତ୍ୟହ ପ୍ରତିଦିନ ବେଶ ମଇଲମ ହେବେ, ପୁନଶ୍ଚ ବେଶ ଶୃଙ୍ଗାର ହେବେ। ଏଇଭଳି ଭାବରେ ପ୍ରଭୁଙ୍କର ନୀତି ବଢ଼ିଥାଏ। ଶ୍ରୀମନ୍ଦିର ଇଏ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କ ନୀତି ସହିତ ଅନେକ ମନ୍ଦିର ରହିଛନ୍ତି, ଦେବଦେବୀ ମନ୍ଦିର, ପ୍ରତ୍ୟେକଙ୍କର ସେବା ମଧ୍ୟ ହୋଇଥାଏ। ଦ୍ୱାର ଫିଟିବା ପରେ ସ୍ୱ ସ୍ୱ ପାଳିଆ ସେବକ ତାଙ୍କର ଯିଏ ମହାପ୍ରଭୁଙ୍କର ସେବା କରନ୍ତି, କିଏ ଲକ୍ଷ୍ମୀଙ୍କର ସେବା କରନ୍ତି, କିଏ ବିମଳାଙ୍କର ସେବା କରନ୍ତି, କିଏ ବେଢ଼ାକାଳୀଙ୍କର ସେବା କରନ୍ତି, ତ ପୁଣି କିଏ ମାଧବଙ୍କର ସେବା କରନ୍ତି। ଭୁବନେଶ୍ୱରୀଙ୍କ ଠାରୁ ଆରମ୍ଭ କରି ସର୍ବମଙ୍ଗଳା ପର୍ଯ୍ୟନ୍ତ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କର ଉପାସନା ସକାଳୁ ସକାଳୁ ହେଇଥାଏ, ନୀତି ମଧ୍ୟ ହେଇଥାଏ। ଆଜି ହେଉଛି ସୋମବାର, ଶ୍ରାବଣ ସୋମବାର। ଶ୍ରାବଣ ମାସ ସୋମବାରରେ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ଆପଣ ଦେଖୁଛନ୍ତି। ଧଳା ଲୁଗାଟିଏ କିଭଳି ଭାବରେ କୁଞ୍ଚ ହେବ, କୁଞ୍ଚର କେଉଁ ଅଂଶ, ଧଡ଼ି ଅଂଶ କେଉଁଠି ରହିବ, ଉପରି ଅଂଶ କେଉଁଠି ରହିବ, ଏସବୁ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ପିନ୍ଧେଇବାର ଶୈଳୀ ରହିଥାଏ। ଲୁଗା ପିନ୍ଧେଇବା ଶୈଳୀ ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ ପ୍ରଭୁଙ୍କର। ଆମେ ପ୍ରତିଦିନ ଦର୍ଶନ କରୁ, ଆପଣମାନେ କରନ୍ତି, ଭକ୍ତମାନେ ମଧ୍ୟ ସକାଳୁ ଯେଉଁମାନେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପତିତ ପାବନ ଦେବଙ୍କର ମଧ୍ୟ ଯାହା ଯାହା ନୀତି, କେତେବେଳେ ଅବକାଶ କିଏ ଦର୍ଶନ କରିଥାଏ, କିଏ ତଡ଼ପ ଲାଗି ବେଶକୁ ଦର୍ଶନ କରିଥାନ୍ତି, ତ ପୁଣି କିଏ ବେଶ ଶୃଙ୍ଗାର, ବେଶ ମଇଲମ ଏସବୁ ଦର୍ଶନ ଲାଭ କରିଥାନ୍ତି। ବର୍ତ୍ତମାନ ଆମେ ଦେଖୁଛେ ପୁଷ୍ପ ଅଳଙ୍କାର, ବସ୍ତ୍ର ପିନ୍ଧେଇ ଦେବା ପରେ ନାନା ପ୍ରକାର ପୁଷ୍ପ ରହିଥାଏ। ମଥାଠୁ ଆରମ୍ଭ କରି ନାକ ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ଭୁଜ ପର୍ଯ୍ୟନ୍ତ, ଭୁଲତା ଠାରୁ ଆରମ୍ଭ କରି କଟିଦେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଅଳଙ୍କାର, ପୁଷ୍ପ ଅଳଙ୍କାର। ଭକ୍ତମାନେ ମଧ୍ୟ ପ୍ରାତଃ ସମୟରେ ଆଗମନ କରିଥିଲେ, ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରି ଆଜିର ଦିନଟି ତାଙ୍କର ଶୁଭଙ୍କର ମଙ୍ଗଳମୟ ହେଲା। ମଙ୍ଗଳମୟ ଠାକୁରଙ୍କର ଦର୍ଶନ କରି ମନରେ ଯେଉଁ ଅପୁରନ୍ତୁ ଆନନ୍ଦ ସହିତ ଦୃଢ଼ ବିଶ୍ୱାସ ଭାବ ନେଇ ଘରକୁ ଫେରୁଛନ୍ତି, କର୍ମକୁ ଫେରୁଛନ୍ତି। କେହି କେହି ଶ୍ରୀକ୍ଷେତ୍ରକୁ ଆସନ୍ତି, ବାହାରୁ ଯେଉଁମାନେ ଆସନ୍ତି 2-3 ଦିନ ଧରି ପୁରୀରେ ରହି, ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର କେବଳ ଦର୍ଶନ, ଥରେ ଦର୍ଶନ କଲେ ମନ ଶାନ୍ତି ହେଇନଥାଏ। ମହାପ୍ରଭୁଙ୍କର ଏଇ ମୁଖାର ବିନ୍ଦୁକୁ ଦର୍ଶନ କଲେ ଯେତେ ଥର ଦେଖିବେ ସେତେ ଥର ଆଉ ଥରେ ଦେଖିବା ପାଇଁକି ମନ ବାକି ରହିଯାଇଥାଏ। ତେଣୁ ଯେତେ ଦେଖୁଥିଲେ ବି ଆସିବାକୁ ଇଚ୍ଛା ହୁଏନି। ସେ ଦେଖିବା ଭିତରେ ସମସ୍ତେ ହଜିଯାଆନ୍ତି ପ୍ରଭୁଙ୍କର ସେଇ ରୂପ ଲାବଣ୍ୟ ସ୍ୱରୂପ ଭିତରେ, ମୁଖାରବିନ୍ଦ ଭିତରେ। ଟିକେ ଚିତା ପାଖରେ ଯେଉଁ ପୁଷ୍ପ ଅଳଙ୍କାର ପୂଜାପଣ୍ଡା ସେବକ ପତିତ ପାବନଙ୍କର ମଥାରେ ଲଗେଇ ଦେଉଛନ୍ତି, ଟିକେ ଦେଖୁଛନ୍ତି ବଙ୍କା ହେଲା କି ସଳଖ ରହିଛି, ଏସବୁ ମଧ୍ୟ ବେଶୀ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଶୃଙ୍ଗାର ବେଳେ ବସ୍ତ୍ର ପିନ୍ଧିଲା ବେଳେ ମଧ୍ୟ କୁଞ୍ଚ ଯଦି ଟିକେ ଏପଟ ସେପଟ ହେଇଥିବ, ପୁନଶ୍ଚ ଲୁଗାକୁ ଖୋଲି ପୁଣି କୁଞ୍ଚ କରି ପୁଣି ପିନ୍ଧେଇବେ। ସମ୍ପୂର୍ଣ୍ଣ ଲୁଗା ପିନ୍ଧେଇ ଦେଇଥିଲେ ମଧ୍ୟ କେଉଁଠି ବି ଯଦି ମନକୁ ତାଙ୍କର ସେବକଙ୍କର ମନକୁ ପାଇନି, କୁଞ୍ଚଟା ଆଉ ଟିକେ ଭଲ ରୂପେ ହେଇଥାନ୍ତା କୁଞ୍ଚ, କି କୁଞ୍ଚଟା ଆଉ ଟିକେ ଖୋଲିକି କରିବାକୁ ପଡ଼ିବ, ସେ ଖୋଲି ଦିଅନ୍ତି ସାଙ୍ଗେ ସାଙ୍ଗେ। ମନର ଶାନ୍ତ ବା ମନକୁ ନିଜ ମନକୁ ସନ୍ତୋଷ ଆସିଲେ ସେଇଠି ବେଶ ତାଙ୍କର ସଠିକ ହେଲା ବୋଲି ସେ ଭାବନା ଭିତରେ ରଖନ୍ତି। ବସ୍ତ୍ର ଶୃଙ୍ଗାର ହଉ, ପୁଷ୍ପ ଶୃଙ୍ଗାର ହଉ, ଫୁଲର ଅଳଙ୍କାର ସବୁ ସଜେଉଥିବେ। ଗୋଟିଏ ମାଳ କି ଗୋଟିଏ ଅଳଙ୍କାର ସଜେଇଲା ପରେ ସେ ପୁଣି ଆସି ତଳକୁ ଆସି ଦେଖନ୍ତି କେଉଁ ମାଳ ଆଉ ଟିକେ ସଜଡ଼ା ଯିବ କି କେଉଁ ମାଳ ଟିକେ ବଙ୍କା ରହିଛି, ତାଙ୍କୁ ଭଲ ଲାଗିନଥାଏ। ପ୍ରଭୁଙ୍କର ଯେଉଁ ଅଳଙ୍କାର ଯେଉଁଠି ରହିବା କଥା ସମ୍ପୂର୍ଣ୍ଣ ଭାବେ କେତେ କିସମର ଫୁଲ ସହିତ, ସୁଗନ୍ଧ ଫୁଲ ସହିତ ଦୁରୁଦୁର୍ଲାଙ୍ଗଠୁ ଆରମ୍ଭ କରି ଜୁଇ ଯାଇ ମଲ୍ଲି ପର୍ଯ୍ୟନ୍ତ ଋତୁରେ ମହାପ୍ରଭୁଙ୍କର ବ୍ୟବହାର ହୁଏ ଫୁଲ ପୁଷ୍ପାଦି ଅଳଙ୍କାର। କେତେ ଶୁକ୍ଳ ରଙ୍ଗର ଧଳା ମାଳ, ଖାଲି ମାଳ ପରେ ମାଳ, ବିଭିନ୍ନ ପ୍ରକାର ଧଳା ଫୁଲ, ଟଗରଠୁ ଆରମ୍ଭ କରି ଦୁରୁଦୁର୍ଲାଙ୍ଗଠୁ ଆରମ୍ଭ କରି ସୁଗନ୍ଧରାଜଠୁ ଆରମ୍ଭ କରି ଜୁଇ ଯାଇ ପର୍ଯ୍ୟନ୍ତ ଶୁକ୍ଳ ରଙ୍ଗର, ତା ସହିତ ବାରମାସୀ ଗେଣ୍ଡୁ ମଧ୍ୟ। କାରଣ ଗେଣ୍ଡୁ ବର୍ତ୍ତମାନ ବାରମାସୀ ଗେଣ୍ଡୁ। ଆମେ ସାଧାରଣତଃ ଶୀତ ଦିନେ ଗେଣ୍ଡୁ ଫୁଲର ବେଶୀ ପରିମାଣରେ ମିଳିଥାଏ, କିନ୍ତୁ ବାରମାସୀ ଗେଣ୍ଡୁ ମଧ୍ୟ ଚାଷ କରାଯାଉଛି। ବିବିଧ ପ୍ରକାର ଫୁଲ ବଗିଚା, କାରଣ ଦଇଣାମାଳି ସେବକ ମହାପ୍ରଭୁଙ୍କର ଯିଏ, ସେମାନଙ୍କର ସ୍ୱତନ୍ତ୍ର ବଗିଚା ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଋତୁକାଳୀନ ପୁଷ୍ପ ଗଛ ଲଗେଇ, ଫୁଲ ଗଛକୁ ଲଗେଇ ଯତ୍ନ ନେଇ ମହାପ୍ରଭୁଙ୍କ ପାଇଁ ଫୁଲର ସବୁ ପ୍ରକାର ଫୁଲକୁ ଆଣି ସେ ସେବା ମାଧ୍ୟମରେ ସମର୍ପଣ କରନ୍ତି। ଫୁଲ ଯାହା ଯାହା ଫୁଲ ଆବଶ୍ୟକତା ହୁଏ, ଯେତେ କିସମର ଫୁଲ ରହିଛି। ବିରାଟ ବଡ଼ ତୁଳସୀର ମାଳ ଦେଖୁଛନ୍ତି ଗୁନ୍ଥା ଯାଇଛି। ଫୁଲ ମାଳ ଯେମିତି ଗଜରା ବିରାଟ ବଡ଼ ବଡ଼, ତୁଳସୀର ମାଳ ମଧ୍ୟ ଗୋଟେ ବିରାଟ ତୁଳସୀର ମାଳ। ଇଏ ପ୍ରାୟ ଆମେ ଦେଖୁଛେ ଯେଉଁ ତୁଳସୀ ପତ୍ରକୁ ଗୁନ୍ଥିକି ଗୋଟେ ସମ୍ପୂର୍ଣ୍ଣ ମାଳ କରିଛନ୍ତି ପତିତ ପାବନ ଦେବଙ୍କର, ଆଜି ସେ ମାଳ ପରିଧାନ କରିବେ। ଶ୍ରାବଣ ସୋମବାର ବୋଲି ଆମେ କହୁଛେ। ଶ୍ରାବଣ ମାସ ତ ଅତ୍ୟନ୍ତ ପୁଣ୍ୟର ମାସ। ଶ୍ରାବଣ ମାସର ସକାଳର ଇଏ ଦୃଶ୍ୟ, ପତିତ ପାବନ ଦେବଙ୍କର ଶୃଙ୍ଗାର ଚାଲିଛି। ବେଶ ହେବେ, କେବଳ ବେଶ ପାଇଁ ଦେଖିବେ ଯେଉଁ ସେବକ ତାଙ୍କର ମହାପ୍ରଭୁଙ୍କର ସେବାରେ ନିୟୋଜିତ ଥାଆନ୍ତି, ପ୍ରଥମେ ଠାକୁରଙ୍କର ବେଶଟା ହିଁ ଦୀର୍ଘ ସମୟ ଧରି, ଦିନ ଯାକ ମହାପ୍ରଭୁ ଏ ବେଶ ଧରି ରହିବେ। ଗୋଟିଏ ଦିନ ଗୋଟିଏ ରାତ୍ର ମଧ୍ୟ ରହିବେ। ରାତ୍ରରେ ପତିତ ପାବନଙ୍କର ଏଇ ବେଶରେ ହିଁ ପ୍ରଭୁ ପତିତ ପାବନ ଶୟନ ଯାଆନ୍ତି। ତେଣୁ ପୁଷ୍ପ ଅଳଙ୍କାର ଯାହା ଶ୍ରୀଅଙ୍ଗରେ ପ୍ରଭୁଙ୍କର ଲାଗିବା କଥା ଦିନକୁ ଥରିଏ ଲାଗି ହେଇଥାଏ। ସନ୍ଧ୍ୟା ସମୟରେ ଆହୁରି ଅନେକ ପୁଷ୍ପ ଅଳଙ୍କାର ଆସିଲେ ମଧ୍ୟ ମାଳା ଆସିଥାଏ, ଅଳଙ୍କାର ଆସିନଥାଏ। ନାକଚଣା ନାକୁ ଆସି ସକାଳୁ ବର୍ତ୍ତମାନ ଯେଉଁ ବେଶ ଶୃଙ୍ଗାରରେ ଲାଗିଥାଏ ତାହା ହିଁ ଲାଗିଥାଏ ଗୋଟିଏ ଦିନ। ଅନ୍ୟାନ୍ୟ ସମୟରେ ମାଳା ଆସିଥାଏ, ଶ୍ରୀଭୁଜ ମାଳା ଶ୍ରୀଭୁଜରେ ପ୍ରଦାନ କରିଦିଅନ୍ତି। ଯେମିତି ଆଜି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ମାଳ ପିନ୍ଧୁଛନ୍ତି, କାରଣ ବିଭିନ୍ନ ପ୍ରକାର ମାଳ ଅଧରରୁ ପାଦଦେଶ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ମଧ୍ୟ ପ୍ରଭୁଙ୍କର ଅଧର ସୀମା ପର୍ଯ୍ୟନ୍ତ ମାଳ ଝୁଲିକି ରହିଥାଏ। ଯେଉଁ ଲାଲି ଅଧର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ରତ୍ନ ସିଂହାସନରେ ମଧ୍ୟ ଦାରୁବ୍ରହ୍ମ ମୂର୍ତ୍ତିଙ୍କର ନାଲି ଅଧର ତଳୁ ସବୁ ମାଳାକୁ ଏଭଳି ଭାବରେ ଖଞ୍ଜିଥିବେ ବା ଲାଗି କରିଥିବେ, ସମ୍ପୂର୍ଣ୍ଣ ଅନେକ ମାଳା ଲାଗିଥାଏ, ଅନେକ ମାପର ମାଳା ଲାଗିଥାଏ। 12 ହାତ, 14 ହାତ, 16 ହାତର ଗୋଟେ ଗୋଟେ ମାଳ ରହିଥାଏ। ଇଏ ଫୁଲ ଟିକେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୁନ୍ଥା ଯାଇଛି, ବଡ଼ ମାଳଟିଏ। ଆପଣ କହିବେ ଇଏ କି ଫୁଲ? ଇଏ ଧଳା ରଙ୍ଗର ଫୁଲ, ଯାହାକୁ ଆମେ କହୁ ଦୁରୁଦୁର୍ଲାଙ୍ଗ ଅଛି, ସୁଗନ୍ଧରାଜ ଅଛି ଏଭଳି।
ତ ସମ୍ପୂର୍ଣ୍ଣ ଧଳାର ଗୋଟିଏ ଫୁଲକୁ ନେଇ ମାଳ ପ୍ରସ୍ତୁତ ହେଇଛନ୍ତି, ଯେଉଁ ମାଳାକୁ ପତିତ ପାବନ ଦେବଙ୍କର ଶ୍ରୀଭୁଜରେ ଲାଗି କରାଇବା ପାଇଁ ବର୍ତ୍ତମାନ ପୂଜାପଣ୍ଡା ସେବକ ଆରମ୍ଭ କଲେ ବଡ଼ ମାଳାଟିକୁ। ଆମେ ଯାହା ଦେଖୁଥିଲେ ଆଗରୁ ଦୁଇଟି ମାଳା ଶ୍ରୀଭୁଜରେ ଲାଗି ହେଇଛନ୍ତି। ମାଳା ସବୁ ସମୟରେ ଭକ୍ତମାନେ ଆଣନ୍ତି, ଘରେ କିଏ ଗୁନ୍ଥିକି ମହାପ୍ରଭୁଙ୍କ ପାଇଁ ମଧ୍ୟ ଆଣିଥାନ୍ତି, ତୁଳସୀର ମାଳା ଆଣିଥାନ୍ତି। ନିଜର ଛାତ ଉପରେ ଯଦି ଫୁଲ ଫୁଟିଛି, ଅଧିକ ପରିମାଣର ଫୁଟିଥାଏ, ସେ ଫୁଲକୁ ଗୁନ୍ଥିକି ପତିତ ପାବନ ଦେବଙ୍କ ପାଇଁ ମଧ୍ୟ ଭକ୍ତ ଆଣିଥାନ୍ତି। ଏଭଳିକି ପ୍ରତିଦିନ ମଧ୍ୟ ପତିତ ପାବନକୁ ଫୁଲ ଦେବାର ଭକ୍ତମାନେ ବ୍ୟକ୍ତିବିଶେଷ ମାନେ ମଧ୍ୟ ରହିଥାନ୍ତି। କିଏ ସକାଳ ବଳି ବା ଏଇ ବେଶ ପୂର୍ବରୁ ଆଣିକି ଫୁଲମାଳ ଦେଇ ଦେଇଥାନ୍ତି, କିଏ ପୁଣି ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପୂର୍ବରୁ ଫୁଲର ହାର ମାଳ ତୁଳସୀ ମାଳ ଆଣିକି ପ୍ରଦାନ କରନ୍ତି। କାରଣ ସନ୍ଧ୍ୟା ଆଳତୀ ପୂର୍ବରୁ ଯାହା ଫୁଲମାଳ ଆସିଥାଏ ପତିତ ପାବନ ଦେବଙ୍କୁ ଲାଗି କରାଯାଏ ଏବଂ ସକାଳେ ଅବକାଶ ବେଶ ଶୃଙ୍ଗାର ଚାଲିଥିବା ବେଳେ ଅବକାଶ ପରେ ପରେ ପ୍ରଭୁଙ୍କର ବେଶ ଶୃଙ୍ଗାର ଯେତେବେଳେ ହେବ ତା ପୂର୍ବରୁ ଭକ୍ତମାନେ ଆଣିକି ମଧ୍ୟ ନିଜ ଘରୁ ଫୁଲମାଳ କିଛି ଫୁଲ ସବୁ ଆଣିକି ପ୍ରଦାନ କରନ୍ତି। ଗୋଟିଏ ତାଟଟିଏ ଥୁଆ ହେଇଥିବ, ପତିତ ପାବନଙ୍କର ଦେବଙ୍କର ଯେଉଁ ଗୁମୁଟ ରହିଛି, ଗୁମୁଟରେ କିଏ ଭୋଗରାଗ ଦିଅନ୍ତି, କିଏ ଫୁଲ ଦିଅନ୍ତି, କିଏ ତୁଳସୀ ମାଳ ଦିଅନ୍ତି। ଦବାର ଭାବନା ସେଇମାନଙ୍କର ଥାଏ। ଯେଉଁ ମାଳ କହୁଥିଲେ ତୁଳସୀ ମାଳ କୁହ, ଫୁଲ ମାଳ କୁହ, ସବୁ ପ୍ରଭୁଙ୍କ ପାଦ ତଳେ ଗୁମୁଟ ଭିତରେ ରଖି ଏକତ୍ରିତ କରି ତାଙ୍କର ବେଶ ପୁଷ୍ପ ଶୃଙ୍ଗାର ସେ କରିଥାନ୍ତି। ଆହୁରି ଅନେକ ପୁଷ୍ପ ମାଳ ମଧ୍ୟ ରଖିଛନ୍ତି, ନାକ ଚଣା ମଧ୍ୟ, ନାକର ଅଳଙ୍କାର, ମସ୍ତକର ଅଳଙ୍କାର, କର୍ଣ୍ଣର ଅଳଙ୍କାର, କର୍ଣ୍ଣକୁଣ୍ଡଳ, କୁଣ୍ଡଳ ମଧ୍ୟ ରହିଥାଏ, ମକର କୁଣ୍ଡଳ କାନକୁ ଶୋଭାବର୍ଦ୍ଧନ କରିବ। ପ୍ରଭୁଙ୍କର ବର୍ତ୍ତମାନ ପତିତ ପାବନଙ୍କର ନାକଚଣା ନାକରେ ଲାଗିନାହିଁ। ଯେଉଁ ନାକଟିକି ଦେଖୁଛନ୍ତି ସେ ନାକର ପୁଡ଼ାରେ ଯେମିତି ଗୋଟିଏ ନୋଥ ପିନ୍ଧାଯାଏ, ପ୍ରଭୁଙ୍କର ମଧ୍ୟ ସେଇ ଯେଉଁ ନାକଚଣା ଅଛି ସେ ନାକଚଣାକୁ ମଧ୍ୟ ପରିଧାନ କରନ୍ତି, ଝୁମ୍ପାକୁ ମଧ୍ୟ ପରିଧାନ କରନ୍ତି, ଗୁଣାକୁ ମଧ୍ୟ ପରିଧାନ କରନ୍ତି। ଏ ପୁଷ୍ପ ଅଳଙ୍କାରର ନାମ ଯେମିତି ଭିନ୍ନ, ଦେଖିବାକୁ ମଧ୍ୟ ତାଙ୍କର ଭିନ୍ନ ରହିଥାଏ। ଗୋଟିଏ ପ୍ରକାର ପୁଷ୍ପ ଅଳଙ୍କାର ନୁହେଁ। ଆପଣ ନାକୁ ଆସି ଯେମିତି ନାକଚଣା ସେମିତି ନୁହଁ। ଯେଉଁ ଚିତା ଦେଶରୁ ନାକର ଉପରିଭାଗରେ ଝୁଲନ୍ତା ଅବସ୍ଥାରେ ଅଧରକୁ ସ୍ପର୍ଶ କରି ଯେଉଁ ଫୁଲ ଅଳଙ୍କାରଟିଏ ଦେଖୁଛନ୍ତି, ମସ୍ତକରେ ମଧ୍ୟ ଅଳଙ୍କାର ଦେଖୁଛନ୍ତି, ଝୁମ୍ପା ନାକୁଆସିଠୁ ଆରମ୍ଭ କରି ନାକଚଣା, ଗୁଣାଠୁ ଆରମ୍ଭ କରି ଝୁମ୍ପା ମାଳା ବିବିଧ ପ୍ରକାର ତୁଳସୀ ମାଳକୁ ବର୍ତ୍ତମାନ ଯେଉଁ ତୁଳସୀ ମାଳ ବଡ଼ ମାଳଟିଏ ରଖିଥିଲେ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ କିଏ ପ୍ରଦାନ କରିଛନ୍ତି, ସେ ମାଳକୁ ପୁନଃ ଆଉଥରେ ଭଲକି ପିନ୍ଧେଇ ଦେଉଛନ୍ତି। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ତା ପୂର୍ବରୁ ବେଶ ମଇଲମ ହୋଇଥାନ୍ତି, ବେଶ ମଇଲମ ପରେ ଅବକାଶ ବେଶ ହୋଇଥାନ୍ତି, ଅବକାଶ ସରିବା ପରେ ବେଶ ଆରମ୍ଭ ହୁଏ। ବର୍ତ୍ତମାନ ଯେଉଁ ବେଶ ଦେଖୁଛନ୍ତି, ସିଂହଦ୍ୱାର ପ୍ରତିଆରି ତାଙ୍କର ବେତ ଧରି ଭକ୍ତମାନଙ୍କର ମସ୍ତକରେ ସେ ବେତକୁ ସ୍ପର୍ଶ କରେଇ ଦେଉଛନ୍ତି, ଛୁଆଇଁ ଦେଉଛନ୍ତି। ବେତ ଛୁଇଁଲେ ମହାପୁଣ୍ୟ। ତେଣୁ ଏ ଦ୍ୱାର ଦେଶକୁ ଯେଉଁମାନେ ଆସନ୍ତି, ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ଦର୍ଶନ କରିବା, ଦାରୁବ୍ରହ୍ମ ପରମେଶ୍ୱରଙ୍କର ଦର୍ଶନ କରିବା ଅର୍ଥେ ଆସିଥାନ୍ତି। ଦର୍ଶନ କଲା ପରେ ତାଙ୍କର ବେଢ଼ା ମଧ୍ୟ ପରିକ୍ରମା କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରତ୍ୟେକ ସ୍ଥାନକୁ ଭକ୍ତ ତାଙ୍କର ଦର୍ଶନ କରିବାର ଯେଉଁ ଅଭିଳାଷ ରଖି, ଉତ୍କଣ୍ଠା ଉତ୍ସାହ ରଖି ଆସିଥାନ୍ତି। କେଉଁଠି କ'ଣ ଅଛି, ରୋଷଘର କେଉଁଠି, ନିର୍ମାଲ୍ୟ ଖୋଳା କେଉଁଠି, କୋଇଲି ବୈକୁଣ୍ଠ କେଉଁଠି, ପ୍ରଭୁଙ୍କର ଉପବନ ଉଦ୍ୟାନ କେଉଁଠି ଅଛି, ପ୍ରଭୁଙ୍କର ଶ୍ମଶାନ କେଉଁଠି ଅଛି, ମା ଶୀତଳା କେଉଁଠାରେ ଅଛନ୍ତି, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛନ୍ତି, ବେଢ଼ାକାଳୀ କେଉଁଠାରେ ଅଛନ୍ତି, ଏମିତି ପ୍ରତ୍ୟେକ ଭକ୍ତଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ରଖି ଆସିଥାନ୍ତି ମନ୍ଦିର ଭିତରକୁ। ଜଗନ୍ନାଥଙ୍କର ଦର୍ଶନ ସହିତ କିଏ ଚାହେଁ କୋଇଲି ବୈକୁଣ୍ଠ ଟିକେ ଦର୍ଶନ କରିବାକୁ ଯିବା। ସେ କୋଇଲି ବୈକୁଣ୍ଠକୁ ଯାଆନ୍ତି। କୋଇଲି ବୈକୁଣ୍ଠର ଅନୁଭବ ବଡ଼ ନିଆରା ହେଇଥାଏ। କୋଇଲି ବୈକୁଣ୍ଠ ପରିସରକୁ ଯେତେବେଳେ ଯିବେ, ଚତୁଃପାର୍ଶ୍ୱ କୋଳାହଳ, କାରଣ କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କର ଶ୍ମଶାନ। ଯେମିତି ଶ୍ମଶାନକୁ ଗଲେ ନୀରବତା ନୀରବତା ଲାଗିଥାଏ, ଶାନ୍ତି ଲାଗିଥାଏ, କୌଣସି ପ୍ରକାର ବାହ୍ୟ ଶବ୍ଦ ପ୍ରଦୂଷିତ ହେଇନଥାଏ। ଶ୍ମଶାନ ଅଞ୍ଚଳକୁ ଯିବେ, ଗାଁ ମଶାଣିକି ଯିବେ, ସ୍ୱର୍ଗଦ୍ୱାରକୁ ଆସିବେ, ସେମିତି ଯେକୌଣସି ଶ୍ମଶାନକୁ ଆମେ ଯାଉ, ସେଠି ମନର ସ୍ଥିରତା ଆସେ, ପରିବେଶରୁ ଗୋଟିଏ ଅନୁଭବ ହେଇ ନିଶବ୍ଦ। ଗାଁ ମଶାଣିକି ଦେଖିବେ, ଖାଁ ଖାଁ ତାଳ ଗଛ ବଣ ଥିବ କି ଗଛ ବୃକ୍ଷ ବଣ ଥିବ, ସେଠି ଗାଁର ମଶାଣି। ମଶାଣି ନାଁ ଶୁଣିଲେ ସମସ୍ତେ ଭୟଭୀତ ହୁଅନ୍ତି। ମଶାଣିର ନାଁ ଶୁଣିଲେ ସମସ୍ତେ ଭୟଭୀତ ହୁଅନ୍ତି। ଏଠି କିନ୍ତୁ ମଶାଣିକି ଦର୍ଶନ କରିବାକୁ ଯାଆନ୍ତି, ନିର୍ଭୀକତାର ସହିତ ଯାଆନ୍ତି। ସ୍ୱର୍ଗଦ୍ୱାରକୁ ଆପଣ ଯାଆନ୍ତି ଦର୍ଶନ କରିବାକୁ। ସ୍ୱର୍ଗଦ୍ୱାର ଶବ ଦାହ କରାଯାଉଥିବ, ସେ ଶବ ଦାହକୁ ଦର୍ଶନ କରିବାକୁ ଯାଆନ୍ତି। ମଣିଷ ପୋଡ଼ା ଯାଉଥାଏ, ମଣିଷ ପୋଡ଼ାକୁ ଦର୍ଶନ କରିବାକୁ ଯାଆନ୍ତି। କାରଣ ମଣିଷର ବାସ୍ତବତା ସରଳ ଉପାୟରେ ମଣିଷ ଯେତେବେଳେ ଦାହ ଶବ ସତ୍କାର କିଏ ଗୋଟିଏ ଦେଖେ, କି ଶବକୁ ଦେଖେ, କି ସ୍ୱର୍ଗଦ୍ୱାରକୁ ଦେଖେ, କି ଶ୍ମଶାନକୁ ଦେଖେ, ତାର ବାସ୍ତବତା କ'ଣ, ଜୀବନ କ'ଣ, ମଣିଷ ଜୀବନ କ'ଣ, ସେ ବୁଝିଯାଏ। ଅର୍ଥାତ୍ ବାସ୍ତବକୁ ଆସିଲେ ଭଗବାନଙ୍କୁ ସେ ଜାଣିଯାଏ, ବୁଝିଯାଏ ପ୍ରକୃତରେ ଏ ସଂସାର କ'ଣ, ଏ ଈଶ୍ୱର କ'ଣ। ଶୃଙ୍ଗାର ଧୀରେ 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 ଶୃଙ୍ଗାର ଦେଖୁଛନ୍ତି ପତିତ ପାବନଙ୍କର ସ୍ଥାନ। ଅନେକ ଦର୍ଶନାର୍ଥୀ ସକାଳ ଦର୍ଶନ ସାରି ପ୍ରଭୁଙ୍କର କା ଭାଗ୍ୟରେ ମଙ୍ଗଳ ଆଳତୀ ଥିବ, କା ଭାଗ୍ୟରେ ଅବକାଶ ବେଶ ଥିବ, କା ଭାଗ୍ୟରେ ତଡ଼ପ ଲାଗି ବେଶ ଥିବ, ଯାହାର ଭାଗ୍ୟରେ ଯାହା ସେଇ ଦର୍ଶନ ପ୍ରାପ୍ତ ହେଇକି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରଣ ଦ୍ୱାର ଫିଟିଗଲା ପରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଯାଏ। ନୀତି କାହାକୁ ଅପେକ୍ଷା କରିନଥାଏ। ପଛକୁ ପଛ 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 ଯେତେ ନୀତି ମହାପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ନୀତି ଆରମ୍ଭ ହୋଇଯାଏ। ସେ ଆରମ୍ଭ ଭିତରେ ଯାହାର ସୁଯୋଗ ପଡ଼େ, ଯାହା ଦର୍ଶନ କରିବା ପାଇଁକି ଯୋଗ ଥାଏ, ସେ ଦର୍ଶନ କରିଥାଏ। ତେଣୁ କହିଲେ କିଏ ମଙ୍ଗଳ ଆଳତୀର ସୌଭାଗ୍ୟ ଲାଭ କରିଥାଏ, କିଏ ପ୍ରଭୁଙ୍କର ଅବକାଶ ନୀତି ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଏ, ତ ପୁଣି କିଏ ପ୍ରଥମ ଆଦ୍ୟ ବେଶ ତଡ଼ପ ଲାଗି ବେଶ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଏ। ତେଣୁ ସମସ୍ତେ ଦର୍ଶନ କରିଦେଲେ ନିଜକୁ ବୁଝାନ୍ତି ଯେ ପ୍ରକୃତରେ ଆଜି ଏ ଦର୍ଶନ କରିବାର ଆମର ଯୋଗ ଥିଲା, ପ୍ରଭୁଙ୍କ କୃପାରୁ ହିଁ ଆଜି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିଲୁ, ଆଜି ପ୍ରଭୁଙ୍କର ଅବକାଶ ବେଶ ଦେଖିଲୁ, ଆଜି ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିଲୁ। ଜଗନ୍ନାଥଙ୍କୁ ଯୋଡ଼ି ଜଗନ୍ନାଥଙ୍କୁ ନେଇ ତାଙ୍କର କଳ୍ପନା ଭାବନା ଭିତରେ ରଖିଥାନ୍ତି, ଆଜି ତାଙ୍କ ପାଇଁ ଆଜି ଆମେ ଦର୍ଶନ ଲାଭ କଲୁ। ସିଏ ନ ଚାହିଁଥିଲେ ଏ କ୍ଷେତ୍ରକୁ ଆସିପାରିନଥାନ୍ତୁ କି ପ୍ରଭୁଙ୍କର ଏଭଳି ଦିବ୍ୟ ଦର୍ଶନ। କାରଣ ଗୋଟେ ଗୋଟେ ଦର୍ଶନରେ ବିମୋହିତ ହୋଇଯାଏ ଭକ୍ତ। ମଙ୍ଗଳ ଆଳତୀ ପରେ ସାଧାରଣତଃ ସମସ୍ତେ ମନର ସ୍ଥିତିକୁ ବା ମନର ଭାବନାକୁ ଶୀତଳତା ନେଇ ଅତ୍ୟନ୍ତ ଆନନ୍ଦଦାୟକ ପ୍ରସନ୍ନତା ମନ ସମସ୍ତଙ୍କର ହେଇଯାଏ। ମଙ୍ଗଳ ଆଳତୀ ଦର୍ଶନରେ ମନ ପ୍ରଫୁଲ୍ଲିତ ହେଇଯାଏ। ମନ ଭିତରେ ଗୋଟିଏ ଏଭଳି ଭାବନା ଆସେ ଯେମିତି ଖୁସି ଖୁସି ମନ ଲାଗିଥାଏ। ମଙ୍ଗଳ ଆଳତୀର ଶକ୍ତି, ମଙ୍ଗଳ ଆଳତୀର ଦର୍ଶନ। ତେଣୁ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ସମ୍ପନ୍ନ ହେଉଛି। ପ୍ରତ୍ୟେକ ଦିନ ଭକ୍ତ ମଧ୍ୟ ଆସିକି ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ଯେଉଁମାନଙ୍କର ଅହୋଭାଗ୍ୟ ରହିଥାଏ, ସୌଭାଗ୍ୟ ଯେଉଁମାନଙ୍କର ସେମାନେ ବେଳେବେଳେ ଦେଖନ୍ତି, ଅହୋଭାଗ୍ୟ ଯେଉଁମାନଙ୍କର ପ୍ରତିଦିନ ଦେଖିବାର ସୌଭାଗ୍ୟ ଲାଭ କରନ୍ତି। ମଙ୍ଗଳ ଆଳତୀ ହେବା କ୍ଷଣି ତାଙ୍କର ବା ରାତି ପାଇବା କ୍ଷଣି ତାଙ୍କର ନିଦ ଭାଙ୍ଗିଯାଏ। ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି ଯେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ସଂକଳ୍ପ ମନ ଭିତରେ ନେଇଥାନ୍ତି, ସେମାନେ ରାତିରେ ଯେତେ ରାତିରେ ଶୋଇଲେ ମଧ୍ୟ ଠିକ୍ ସମୟରେ ହିଁ ତାଙ୍କର ନିଦ ଭାଙ୍ଗିଯାଏ। ଏଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ଭାବ ଯୋଡ଼ିଥାନ୍ତି, କେହି ଡାକିବାକୁ ପଡ଼ିନଥାଏ, ସଠିକ୍ ସମୟରେ ନିଦ ତାଙ୍କର ଭାଙ୍ଗିଯାଏ।
ତେଣୁ ନିଦ ଭାଙ୍ଗିଲା ପରେ କେହି ଜଣେ ତାଙ୍କୁ କୁହନ୍ତି, ଆରେ ମଙ୍ଗଳ ଆଳତୀ ଯିବା। ମଙ୍ଗଳ ଆଳତୀର ଡକରା ଯିଏ ଥରେ ମଙ୍ଗଳ ଆଳତୀ ପ୍ରଭୁଙ୍କର ଦେଖିଛି, ଏମିତି ଅନେକ ଭକ୍ତ ଅଛନ୍ତି ଦୀର୍ଘ ବର୍ଷ ଧରି ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। କାହିଁକି ଦର୍ଶନ କରୁଛନ୍ତି, କେମିତି ଦର୍ଶନ କରୁଛନ୍ତି, ତାଙ୍କ ପାଖରେ ଉତ୍ତର ନାହିଁ। କିଏ 25 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ, କିଏ 20 ବର୍ଷ, ଖରା ବର୍ଷା ଶୀତ କାକରକୁ ଭୁଲି ମଙ୍ଗଳ ଆଳତୀ ଦର୍ଶନ କରନ୍ତି। ତେଣୁ ପ୍ରଭୁଙ୍କର ନୀତି, ଶ୍ରୀମନ୍ଦିରର ଯେତେ ପ୍ରକାର ନୀତିକାନ୍ତି ରହିଛି, ପ୍ରତ୍ୟେକ ନୀତିକାନ୍ତିକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗୋଟିଏ ଆଗ୍ରହ ଆସିଥାଏ। ମା ମାଉସୀ ମାଙ୍କର ଦର୍ଶନ ଆମେ କରୁଛୁ। ସକାଳୁ ସକାଳୁ ଅର୍ଦ୍ଧଶୋଷିନୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ଭଗବତୀଙ୍କର ଦର୍ଶନ ହେଇଥାଏ। ଖାଲି ତ ମାଉସୀ ମାଙ୍କର ଦର୍ଶନ ହୁଏନି, ମାଉସୀ ମାଙ୍କ ମନ୍ଦିରରେ ବା ମାଉସୀ ମାଙ୍କ ନିମନ୍ତେ ପ୍ରାତଃ ନୀତି ଯାହା ହୁଏ ମାଉସୀ ମାଙ୍କ ମନ୍ଦିରରେ ତା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ। ତେଣୁ ମାଉସୀ ମାଙ୍କର ଆଳତୀ, କର୍ପୂର ଆଳତୀ, ଏପଟେ ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ବଢ଼ି ସାରିଛନ୍ତି। ନୈବେଦ୍ୟ ସ୍ୱରୂପରେ ଫଳମୂଳ କଟାକଟି ଚାଲିଛି। କାରଣ ଗୋଟିଏ ଥାଳିରେ, ପିତ୍ତଳ ଥାଳିରେ ସୁମିଷ୍ଟ ଫଳ, ବିବିଧ ପ୍ରକାର ଫଳକୁ ଭଲ ଭାବରେ କାଟି ପ୍ରଭୁଙ୍କ ପତିତ ପାବନଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପରେ ବଢ଼ାଯାଏ। ଏପଟେ ମାଙ୍କର ମଧ୍ୟ ଖଇକୋରାଠୁ ଆରମ୍ଭ କରି ଯାହା ତାଙ୍କର ପରମ୍ପରା, ଯାହା ତାଙ୍କର ବିଧାନ ବିଧି ରହିଥାଏ। କାରଣ ଅନେକ ମନ୍ଦିରରେ ଶଙ୍ଖୁଡ଼ିର ବ୍ୟବସ୍ଥା ରହିଥାଏ, ଅନ୍ନପ୍ରସାଦର। ଏମିତି ଅନେକ ମନ୍ଦିର ଅଛି ଅନ୍ନପ୍ରସାଦର ନୁହେଁ, ଖଇକୋରା କଦଳୀ ଭୋଗ ଦ୍ୱାରା ମଧ୍ୟ ମନ୍ଦିରର ଦେବନୀତି ଚାଲେ। ତେଣୁ ନୀତି ଯାହାର ଯେଉଁଭଳି ଚାଲିଥାଏ, ସେଇ ନୀତି ଅନୁସାରେ ପ୍ରତ୍ୟହ ପ୍ରତିଦିନ ତାଙ୍କର ଦେବନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଳତୀ, କର୍ପୂର ଆଳତୀ ପରେ ପଞ୍ଚବତୀ ଆଳତୀ ମଧ୍ୟ ଭଗବତୀ ମାଉସୀ ମାଙ୍କ ନିକଟରେ ସମ୍ମୁଖ ଭାଗରେ, ଯେତେ ଆଳତୀ ଦେବ ବିଗ୍ରହଙ୍କର ସମ୍ମୁଖ ଭାଗରେ ହିଁ ଦଣ୍ଡାୟମାନ ପୂର୍ବକ କେତେବେଳେ ଉପବେଶନ ଆସନ ଉପରେ ବସିକି ମଧ୍ୟ କିଛି ଦେବନୀତି ସମ୍ପନ୍ନ ହୁଏ। ଦେବତାଙ୍କର ନୀତି କଲେ ପିଢ଼ା ଉପରେ ବସନ୍ତି, ନହେଲେ ଆସନ ଉପରେ ବସିବେ, ତଳେ ବସି ଦେବନୀତି କରିନଥାନ୍ତି। ଶ୍ରୀମନ୍ଦିରରେ ଦେଖିବେ ସ୍ୱତନ୍ତ୍ର ଭାବରେ ପିଢ଼ା ରହିଥାଏ। ତେଣୁ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେଖିବେ ଆସନ ମଧ୍ୟ ରହିଥାଏ। ସେ ଆସନ ଉପରେ ବସି ଦେବନୀତି ଦେବତାଙ୍କ ଉଦ୍ଦେଶ୍ୟରେ ନୀତି ସମ୍ପନ୍ନ କରାଯାଇଥାଏ। ମାଉସୀ ମାଙ୍କର ପଞ୍ଚବତୀ ଆଳତୀ, ଆଜିର ପଞ୍ଚବତୀ ଆଳତୀ ଦେଖୁଛନ୍ତି। ସେ ଆଳତୀ ପୂର୍ବରୁ କର୍ପୂର ଆଳତୀ, କର୍ପୂର ଆଳତୀ ପୂର୍ବରୁ ବେଶ, ବେଶ ପୂର୍ବରୁ ମାଙ୍କର ସ୍ନାନ, ସ୍ନାନ ପୂର୍ବରୁ ମାଙ୍କର ଦ୍ୱାର ଫିଟା। ବଙ୍ଗୀୟ ଦର୍ଶନାର୍ଥୀମାନେ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି ମାଉସୀ ମାଙ୍କର। ଶ୍ରୀକ୍ଷେତ୍ରକୁ ବଙ୍ଗୀୟ ପର୍ଯ୍ୟଟକ ବା ବଙ୍ଗୀୟ ଦର୍ଶନାର୍ଥୀ ଆସିଲେ ଖୋଜି ଖୋଜି ବୁଲନ୍ତି ମାସିର ବାଡ଼ି କୋଥାয় ଅଛି। ପ୍ରାୟତଃ ଗୁଣ୍ଡିଚା ଘରକୁ ମାସିର ବାଡ଼ି କହିଦିଅନ୍ତି, ମାଉସୀ ଘର ବୋଲି କହିଦିଅନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ମାଉସୀ ମାଙ୍କୁ ଆମେ ପ୍ରତ୍ୟହ ଦେଖୁଛେ, ସେ ହେଉଛନ୍ତି ମାଉସୀ, କିନ୍ତୁ ଗୁଣ୍ଡିଚା ବାଡ଼ି, ଗୁଣ୍ଡିଚା ରାଣୀ ହେଉଛନ୍ତି ପ୍ରଭୁଙ୍କର ମା। ନବଗ୍ରହଙ୍କର ମଧ୍ୟ ଆଳତୀ କାନ୍ଥରେ ଚିତ୍ରିତ ହେଇଥିବା ଉପାସିତ ଇଏ ଚିତ୍ର ପ୍ରତିମା ହେଲେ ମଧ୍ୟ, ଚିତ୍ର ହେଲେ ମଧ୍ୟ ପ୍ରଥମେ ଉପାସନା କରାଯାଏ। କୁଞ୍ଚ ପିନ୍ଧିଛନ୍ତି, କୁଞ୍ଚ ବସ୍ତ୍ର ସ୍ୱରୂପରେ ପ୍ରଦାନ କରାଯାଏ। ଚିତ୍ର ପ୍ରତିମା ମାନଙ୍କର କୁଞ୍ଚ ବସ୍ତ୍ର, ତାହା ହିଁ ବସ୍ତ୍ର ପରିଧାନ କରନ୍ତି ବୋଲି ଅନେକ ଚିତ୍ର ପ୍ରତିମାଙ୍କୁ ଶାଢ଼ୀ ଲୁଗା ମଧ୍ୟ ପିନ୍ଧେଇ ଦିଆଯାଏ, ଯେଉଁଠି ସୁବିଧା ଥାଏ। ମାଉସୀ ମାଙ୍କର ଆଳତୀ ଦର୍ଶନ କରିବା ପରେ ପୁନଶ୍ଚ ପତିତ ପାବନ ଦେବଙ୍କର ଧୂପ ଆଳତୀ କରିବା ନିମନ୍ତେ ପୂଜାଠା ଧୂପ ଦୀପ ନୈବେଦ୍ୟ ଭୋଗ ରାଗ ଯାହା ଦରକାର ସବୁ ସଜାଡ଼ି ଦେଉଛନ୍ତି ପୂଜା ପଣ୍ଡା ସେବକ ପ୍ରଭୁଙ୍କ ସମ୍ମୁଖରେ। ଦୀପଟିଏ, ମାଟି ଦୀପଟିଏ ଲଗେଇଲେ ହାତ ପ୍ରକ୍ଷାଳନ କଲେ, ପୁନଶ୍ଚ ଆଉଥରେ ହାତ ପ୍ରକ୍ଷାଳନ କଲେ। କାରଣ ହାତ ଧୋଇବା, ହାତକୁ ନିର୍ମଳ କରିବା ପ୍ରତି ଉପଚାରରେ ମୁଦ୍ରା ପ୍ରଦର୍ଶିତ କରି ପୁଣି କର୍ପୂର ଦାନିରେ କର୍ପୂର କିଛି ରଖି ଅଗ୍ନି ସଂଯୋଗ କଲେ, ଅର୍ଥାତ୍ ଧୂପ ଆଳତିର ଦର୍ଶନ ଲାଭ ଆପଣ କରିବେ। ବର୍ତ୍ତମାନ ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସେବକ। ପ୍ରଭୁଙ୍କର ଗାଧୁଆ ସରିଲା, ବେଶ ସରିଲା, ସବୁ ସରିବା ପରେ ଆଳତି ଗୋଟିଏ ହେଇ ମହାପ୍ରଭୁ ବସିବେ ସନ୍ଧ୍ୟା ପର୍ଯ୍ୟନ୍ତ।
ଏ ଆଳତି ଠାରୁ ପ୍ରଭୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା ଯେତେବେଳେ ଉପନୀତ ହେବ, ସେତେବେଳେ ଆଉ ଥରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆଳତି ହେବ। ପତିତ ପାବନଙ୍କର ଦିନକୁ 3 ଥର ଆଳତି ଏବଂ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅନେକ ଥର ଆଳତି। ପ୍ରଥମ ଆଳତି ମଙ୍ଗଳ ଆଳତି, 3 ଧୂପ ଆଳତି, ସନ୍ଧ୍ୟା ଆଳତି, ପହୁଡ଼ ଆଳତି, ଏଭଳି ଭାବରେ 6 ଥର ଆଳତି। ତେଣୁ ଆଳତିର ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା ରହିଥାନ୍ତି, କରିଥାନ୍ତି ଭକ୍ତମାନେ। ଅପେକ୍ଷାରତ ଭକ୍ତମାନଙ୍କର ମନର ଭାବନାକୁ, ମନର ଅଭିଳାଷକୁ ପରିପୂର୍ଣ୍ଣ କରିଥାନ୍ତି ସେଇମାନେ, ଯେଉଁମାନେ ଭକ୍ତ ତାଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତି। ଧୂପ ଆଳତିର କ୍ରମରେ କର୍ପୂର ଆଳତି ଆପଣ ଦର୍ଶନ କରୁଛନ୍ତି। ସେ ଆଳତିକି ଆଣି ଭଗବାନ ନୃସିଂହଙ୍କ ପାଖରେ ମଧ୍ୟ ଆଳତି କରୁଛନ୍ତି। ପତିତ ପାବନ ଦେବଙ୍କ ସମ୍ମୁଖରେ ଆଳତି ବଢ଼ିବା ପରେ ଭଗବାନ ନୃସିଂହ ସେ ତାଙ୍କ ପାଖରେ ଅଛନ୍ତି। ସ୍ୱତନ୍ତ୍ର ଗୁମୁଟ। ମନରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ପଚରାଯାଏ, ଶ୍ରୀମନ୍ଦିରରେ କେଉଁଠି ଅଛି ହାତେ ଦେଉଳରେ 22 ହାତ ଦିଅ? ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ ହାତେ ଦେଉଳରେ 22 ହାତ ଦିଅ କେମିତି ରହିବେ? କିନ୍ତୁ ଶ୍ରୀମନ୍ଦିରରେ ଅଛନ୍ତି ହାତେ ଦେଉଳରେ 22 ହାତ ଦିଅ ପତିତ ପାବନଙ୍କ ପାଖରେ, ଯେଉଁଠି ଆଳତି ପ୍ରତିଦିନ ପ୍ରତ୍ୟୟ ଯେତେ ଥର ପତିତ ପାବନକୁ ଆଳତି ହୁଏ ସେତେ ଥର ତାଙ୍କ ପାଖରେ ସୁଗ୍ରୀବ ଏବଂ ଭଗବାନ ନୃସିଂହ ଆଳତି ମଧ୍ୟ ହେଇଥାନ୍ତି। କର୍ପୂର ଆଳତି ବଢ଼ିବା ପରେ ପୁନଶ୍ଚ ବତୀ ଆଳତି, ପଞ୍ଚବତୀ ଆଳତି ବୋଲି କୁହାଯାଏ। କାରଣ ଯେଉଁ ପଞ୍ଚବତୀ ଆଳତିର ବା ପଞ୍ଚାକ୍ଷର, ପଞ୍ଚ ଅକ୍ଷରକୁ ଆମେ କହୁଛେ ପଞ୍ଚାକ୍ଷର। 1 ଠୁ 5 ଆମେ ଗଣୁଛେ ସଂଖ୍ୟାରେ 5, 1, 2, 3, 4, 5। ସେ 5 ଭିତରେ ପଞ୍ଚଶସ୍ୟକୁ ନେଇ, ପଞ୍ଚତୀର୍ଥକୁ ନେଇ, ପଞ୍ଚମହାଭୂତକୁ ନେଇ ସବୁ ପ୍ରକାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଏ ପଞ୍ଚତତ୍ତ୍ୱର ପଞ୍ଚବତୀ ଆଳତି ଆମେ ଦେଖୁଛେ। ଧୂପ ଆଳତି ଆପଣ ଦେଖୁଛନ୍ତି, ଯାହା ଆଜିର 9ଟା ବାଜି 8 ମିନିଟରେ ସମ୍ପନ୍ନ ହୋଇସାରିଛନ୍ତି। ଆଉ ଥରେ ଧୂପ ଆଳତି, ଅର୍ଥାତ୍ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଆପଣ ଦେଖିବାର ସୌଭାଗ୍ୟ ପାଆନ୍ତି ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭି ଲୋକପ୍ରିୟ ଚ୍ୟାନେଲ। ସେଇ ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ପ୍ରାୟ ଦିନକୁ 20 ଘଣ୍ଟା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ରହିଥାନ୍ତି। ଘର ଭିତରେ କେହି ଥାଆନ୍ତୁ ନଥାନ୍ତୁ, ଜୟ ଜଗନ୍ନାଥ ଟିଭି ସଦାସର୍ବଦା ଉପସ୍ଥିତ ରହିଥାଏ। ଘରର କୌଣସି ସଦସ୍ୟକୁ ଅନୁପସ୍ଥିତ କେହି ଅଛି ବୋଲି ଅନୁଭବ କରେଇ ଦେଇନଥାଏ। ଯାହା ଭକ୍ତମାନେ କୁହନ୍ତି, ଯଦି ଜୟ ଜଗନ୍ନାଥ ଟିଭି ଚାଲୁଛି, କେହି ଜଣେ ଆମ ପାଖରେ ଅଛନ୍ତି, ଆମେ ଏକାକୀ ନାହୁଁ, ଘରର ସଦସ୍ୟ ଭଳି ଗ୍ରହଣୀୟ ହେଇଯାଇଛନ୍ତି। ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କୁ ଦେଖି ପ୍ରଭୁଙ୍କୁ ନିଜର କରିଛନ୍ତି ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ସେଇ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ। ଯାହା ଘଟି ଯାଇଥିବା ସକାଳୁ ସେ ଚିତ୍ର ଦୃଶ୍ୟକୁ ଆଉଥରେ ଭକ୍ତମାନଙ୍କ ନିମନ୍ତେ ପ୍ରସାରିତ କରିବାର ଯେଉଁ ବନ୍ଦୋବସ୍ତ ବା ପ୍ରସାରିତ କରିବାର ଯେଉଁ ପଦକ୍ଷେପ ବା ପ୍ରସାରିତ କରିବାର ଯେଉଁ ଉଦ୍ଦେଶ୍ୟ, ଯେ ଭକ୍ତମାନେ ଦର୍ଶନରୁ, ପ୍ରତିଦିନ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ସମସ୍ତେ ପ୍ରତିଦିନ ଦର୍ଶନ କରନ୍ତି, ଘରେ ରହିକି ଦର୍ଶନ କରନ୍ତି। ତେଣୁ ସେଇମାନଙ୍କ ପାଇଁ ଘରେ ରହି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରିପାରିବେ। ଭାରି ମନ କଷ୍ଟ ହୁଏ ନ ଦେଖିଥିଲେ, ଦୁଃଖ ହୁଏ ନ ଦେଖିଥିଲେ, ଦିନଯାକ ତାଙ୍କର ଭାରି ନିଜକୁ ମନର ସ୍ଥିତି ତାଙ୍କର ଭଲ ରହିନଥାଏ। ତେଣୁ ଏସବୁକୁ ଦେଖି ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନଙ୍କର ମଙ୍ଗଳ ଆଳତୀ, ବେଶ ମଇଲମ, ଅବକାଶ ନୀତି, ତଡ଼ପଲାଗି ବେଶ, ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ଧୂପ ଆଳତୀ ଏସବୁ ଆଉଥରେ ସେଇମାନଙ୍କ ପାଇଁ ପ୍ରସାରିତ ହୁଏ ଯେଉଁମାନଙ୍କର ମନ ପ୍ରଭୁଙ୍କ ପାଇଁ ଦୁଃଖ ପ୍ରକାଶ କରନ୍ତି। ଆମେ ଦେଖିପାରିଲୁ ନାହିଁ ପ୍ରଭୁ, ଆଜି ମଙ୍ଗଳ ଆଳତୀ ଦେଖିପାରିଲୁ ନାହିଁ, ଆଜି ବେଶ ମଇଲମ ଦେଖିପାରିଲୁ ନାହିଁ, ସେଇମାନଙ୍କ ପାଇଁ ଆମେ ପ୍ରସାରିତ କରିଥାଉ। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କଲେ କ'ଣ କ'ଣ ଘଟିଥିଲା ସକାଳୁ, ସକାଳର ପରିବେଶକୁ ଅନୁଭବ କଲେ। ତେଣୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃରୁ ପୁଣି ସିଧା ପ୍ରସାରଣକୁ ଆପଣମାନଙ୍କୁ ନେଇ ଚାଲିବୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।